ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରୁଷାଙ୍ଗ ବୃଦ୍ଧି କରିବାର ଗୋଟିଏ ଚମତ୍କାରୀ ଉପାୟ କହିବି। ତା ସହିତ ଆପଣ କେମିତି ଘଣ୍ଟା ଘଣ୍ଟା ଧରି ନିଜର ପ୍ରେମିକା ହେଉ କିମ୍ବା ନିଜର ସ୍ତ୍ରୀ ହେଉ, ତାଙ୍କ ସହିତ କେମିତି ମିଳନ କରିବେ ସେ ବିଷୟରେ ମଧ୍ୟ କହିବି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ଯାହା ଯାହା କହିବି ସେଇଟା ଆପଣ ନିଜେ ପ୍ରୟୋଗ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଆପଣ ସମସ୍ତେ ଭୁଲି ଯାଉଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ମୁଁ କହିବା ମାତ୍ରକେ ଲାଇକ୍ଟା ନିଶ୍ଚୟ କରିଦିଅନ୍ତୁ। ଲାଇକ୍ କରିବା ପାଇଁ କେବଳ ଆପଣ ସେହି ଲାଇକ୍ ବଟନ୍ରେ କ୍ଲିକ୍ କରିଦେଲେ ଅଟୋମେଟିକଲି ଲାଇକ୍ ହେଇଯିବ। ଆପଣଙ୍କୁ କୌଣସି ଟଙ୍କା ପଇସା ଏସବୁ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ଏହାର ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ସର୍ବପ୍ରଥମେ ଜାଣିନେବା, ଆମର ପୁରୁଷାଙ୍ଗ ଯଦି ଛୋଟ ହୋଇଥାଏ ତାହେଲେ ଆମକୁ କେମିତି ଲାଗିଥାଏ। ଦେଖନ୍ତୁ, ଯଦି କୌଣସି ପୁରୁଷର ପୁରୁଷାଙ୍ଗ ଯଦି ଛୋଟ ଥିବ, ସିଏ କେବେ ହେଲେ ମଧ୍ୟ ଖୁସିରେ ରହିପାରିବ ନାହିଁ। ସିଏ ତ ଖୁସିରେ ରହିପାରିବ ନାହିଁ, ତା ସହିତ ନିଜର ଜୀବନ ସଙ୍ଗିନୀ ମଧ୍ୟ ସେ ଖୁସିରେ ରହିପାରିବ ନାହିଁ। ଗୋଟିଏ ସ୍ତ୍ରୀକୁ ଆପଣମାନେ ଯେତେ ମଧ୍ୟ ଖାଇବା ପିଇବା ପିନ୍ଧିବା ଦିଅନ୍ତୁ, କିନ୍ତୁ ସ୍ତ୍ରୀକୁ ଯେଉଁଟା ଦରକାର ସେଇଟା ଯଦି ଆପଣ ତାଙ୍କୁ ଦେଇପାରିବେ ନାହିଁ, ତାହେଲେ ନିଶ୍ଚୟ ସେହି ସ୍ତ୍ରୀ ମନ ଦୁଃଖ କରିବ। ତା ସହିତ ଏହି ପୁରୁଷାଙ୍ଗ ଛୋଟିଆ ହୋଇଥିଲେ ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ କି ନିଜକୁ ନିଜେ ଲଜ୍ଜାବୋଧ କରନ୍ତି। କୌଣସି ସାଙ୍ଗସାଥି ମେଳରେ ଗଲେ ମଧ୍ୟ ସେମାନେ ସାଙ୍ଗସାଥିଙ୍କ ମେଳରେ ଏକ କରିବା ପାଇଁ ମଧ୍ୟ ଲାଜ କରନ୍ତି। ଯଦି ତ କୌଣସି ସାଙ୍ଗ ଦେଖିଦେବ, ସେ ଭାବିବ ନା ଏହାର ବହୁତ ଛୋଟ ଅଛି, ଏମିତି ମନେ ମନେ ଭାବନ୍ତି। ତା ସହିତ ଏହାର ବୃଦ୍ଧି ନିମନ୍ତେ ସେମାନେ କୌଣସି ଡକ୍ଟର ପାଖକୁ ମଧ୍ୟ ଯାଇପାରନ୍ତି ନାହିଁ, କାରଣ ଏହା ଗୋଟିଏ ଲଜ୍ଜାଜନକ ସମସ୍ୟା। ଆଉ ଆପଣମାନେ ଯଦି ଡାକ୍ତରୀ ଔଷଧପତ୍ର ବ୍ୟବହାର କରିବେ ତାହେଲେ ମଧ୍ୟ ଏଥିପାଇଁ କେବେ ହେଲେ କାମ କରିବ ନାହିଁ। କେବଳ ଏଥିପାଇଁ ଆୟୁର୍ବେଦିକ ଔଷଧପତ୍ର ହିଁ କାମ କରିଥାଏ। ତା ସହିତ ଆପଣ ଯଦି ସ୍ତ୍ରୀ ସହିତ ମିଳନ କରୁଛନ୍ତି, ସେହି ସମୟରେ 1 ମିନିଟ୍ ଭିତରେ ଆପଣଙ୍କର ଧାତୁ କ୍ଷୟ ହୁଏ, ତାହେଲେ ଆପଣଙ୍କ ସ୍ତ୍ରୀ କିମ୍ବା ପ୍ରେମିକା ନିଜେ କେବେ ହେଲେ ଖୁସିରେ ରହନ୍ତି ନାହିଁ, କାରଣ ସ୍ତ୍ରୀମାନଙ୍କର ଉତ୍ତେଜନା ଶକ୍ତି ପୁରୁଷମାନଙ୍କ ଠାରୁ ଦ୍ୱିଗୁଣ ହୋଇଥାଏ। କିନ୍ତୁ ସ୍ତ୍ରୀମାନେ କେବେ ହେଲେ ମଧ୍ୟ ଆପଣଙ୍କ ସାମ୍ନାରେ ଏସବୁ ପ୍ରକାଶ କରନ୍ତି ନାହିଁ, କିନ୍ତୁ ତାଙ୍କ ମନ ଭିତରେ ସେସବୁ ନିଶ୍ଚୟ ଚାଲୁଥାଏ। କିନ୍ତୁ ଆପଣମାନେ ଏବେ ଜମାରୁ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ବର୍ତ୍ତମାନ ଔଷଧୀୟ ପ୍ରୟୋଗ ବିଧି କହୁଛି। ଯଦି ତ ଆପଣ ଏହା ରେଗୁଲାରଲି ବ୍ୟବହାର କରିବେ ତାହେଲେ ଦେଖିବେ ଆପଣଙ୍କ ପୁରୁଷାଙ୍ଗ ନିଶ୍ଚୟ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣଙ୍କର ମିଳନରେ ମଧ୍ୟ ଅଧିକରୁ ଅଧିକ ସମୟ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଔଷଧୀୟ ପ୍ରୟୋଗ ବିଧି କହୁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଶୋ ହେଉଛି। ଏହି ଫଳକୁ କୋଳଥ ବୋଲିକି କହିଥାନ୍ତି। ଏହି କୋଳଥ ଆମ ଓଡ଼ିଶାରେ ଏବଂ ସମଗ୍ର ଭାରତରେ ଦେଖିବା ପାଇଁ ମିଳିଥାଏ। ପ୍ରଥମେ ଏହା ଆପଣ ଯୋଗାଡ଼ କରି ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଖର କଣ୍ଟା। ଏହି ଗୋଖର କଣ୍ଟା ମଧ୍ୟ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଆଉ ଆପଣ ଏହାକୁ ଆୟୁର୍ବେଦିକ ଦୋକାନରୁ ମଧ୍ୟ କିଣିପାରିବେ କିମ୍ବା ଅନଲାଇନ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ମଣ୍ଡିଆ ହ୍ୱାଇଟି। ଦେଖନ୍ତୁ, ଏହି ମଣ୍ଡିଆ ହ୍ୱାଇଟି ଆପଣମାନେ କେହି ମଧ୍ୟ ଚିହ୍ନି ପାରିବେ ନାହିଁ, କାରଣ ଏହାର ମାତ୍ର ଗୋଟିଏ ନାମ ମଣ୍ଡିଆ ହ୍ୱାଇଟି ଏକା କୁହାଯାଏ। ଏହାର ଅନ୍ୟ କୌଣସି ନାମ ନାହିଁ ଯାହାକି ଆମର ସାହିତ୍ୟିକ ଭାଷାରେ। କିନ୍ତୁ ଏହାକୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ନାମରେ ଏହାକୁ ଡାକିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କେବଳ ଏହାର ନାମ ହିଁ କହୁଛି, ଯାହାକି ମଣ୍ଡିଆ ହ୍ୱାଇଟି। ଯଦି ଆପଣ ଏହା ଚିହ୍ନି ପାରିବେ ନାହିଁ ତାହେଲେ ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ, କିମ୍ବା ଆପଣ ଏହା ପାଇପାରିବେ ନାହିଁ ତାହେଲେ ମୁଁ ଏହାର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ସେଠିକି ଯାଇକି ଆପଣ କିଣିପାରିବେ ଏହି ମଣ୍ଡିଆ ହ୍ୱାଇଟିକୁ। ଯଦି ଆପଣଙ୍କୁ ଦରକାର ଅଛି ଡିସ୍କ୍ରିପସନ୍ ଚେକ୍ କରନ୍ତୁ ଆଉ ଆପଣ ଏହି ମଣ୍ଡିଆ ହ୍ୱାଇଟ୍କୁ ନିଜ ଘରକୁ ମଗାଇ ନିଅନ୍ତୁ। ଆପଣ ଏହି ତିନିଟି ଜିନିଷ ତ ଜାଣିଲେ, ଏବେ ଏହା କେମିତି ପ୍ରସ୍ତୁତ କରିବେ ତାହା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ତିନିଟି ଜିନିଷକୁ ମାତ୍ର 20-20 ଗ୍ରାମ ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ କ୍ଷୀର ସହିତ ଆପଣ ଏହାକୁ ପିଇଯାଆନ୍ତୁ। କିନ୍ତୁ ଆପଣଙ୍କୁ ଏହା କେବଳ ଖାଲି ପେଟରେ ହିଁ ସକାଳୁ ବ୍ୟବହାର କରିବାକୁ ପଡ଼ିବ। ଅଧିକାଂଶ ଫ୍ରେଣ୍ଡ ଯାକ କହନ୍ତି, ସାର୍ ଆମେ କ୍ଷୀର ପାଇବୁ ନାହିଁ, ପାଣି ସହିତ ବ୍ୟବହାର କଲେ ହେବ କି? ଦେଖନ୍ତୁ, ଆପଣ କୌଣସି ଧାତୁବର୍ଦ୍ଧକ ଜିନିଷ ଆପଣ ପାଣି ସହିତ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ଧାତୁବର୍ଦ୍ଧକ ଜିନିଷକୁ ପାଣି ସହିତ ବ୍ୟବହାର କରିବେ ତାହେଲେ ଆପଣଙ୍କ ଧାତୁ ପତଳାକୁ ପତଳା ହିଁ ରହିବ, କିନ୍ତୁ ବୃଦ୍ଧି ହେବ ନିଶ୍ଚୟ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ସେସବୁ ମନେ ରଖିବେ ଆଉ ଦରକାର ପଡ଼ିଲେ ନିଶ୍ଚୟ ବ୍ୟବହାର କରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ, ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ ବାଇ ପୋଷ୍ଟ ମାଧ୍ୟମରେ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ସିଏ ବାରମ୍ବାର ଆପଣଙ୍କ ସହିତ ଝଗଡ଼ା ଲାଗୁଛନ୍ତି କିମ୍ବା ଆପଣଙ୍କୁ ଛାଡ଼ିଦେବା ପାଇଁ ସିଏ ଧମକ ଦେଉଛନ୍ତି, ଯଦି ଆପଣ କାହାକୁ ପ୍ରେମ କରୁଥିଲେ, ସିଏ ଝିଅ ହେଉ ଅବା ପୁଅ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ଥିଲା କିନ୍ତୁ ହଠାତ୍ ତାହା ଭାଙ୍ଗି ଯାଇଛି, ପୁଣି ଆପଣମାନେ ସେଇଟାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୋହିନୀ ଶୋ ହେଉଛି, ଏଇଟା ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। 3 ଦିନ ଲଗାଇବାକୁ ପଡ଼େ ଏବଂ 3 ଦିନ ଖୁଆଇବାକୁ ପଡ଼େ। ସେଇଟା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ, ଆପଣଙ୍କ ପ୍ରେମିକା ହେଉ କିମ୍ବା ଆପଣଙ୍କ ପ୍ରେମିକ ହେଉ, ଯାହାକୁ ମଧ୍ୟ ଆପଣମାନେ ଏହା ଦେଇପାରିବେ। ଯଦି ଆପଣମାନେ ଏହା ଦେଇଦେବେ, ତାହେଲେ ସିଏ ଆପଣଙ୍କଠାରେ ସବୁଦିନ ପାଇଁ ବଶବର୍ତ୍ତୀ ହୋଇକି ମୋହିତ ହୋଇକି ରହିଥିବ, ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଚାହିଁବ ନାହିଁ। ତା ମନରେ ଯେଉଁ ଘୃଣା ଭାବ ସୃଷ୍ଟି ହେଇଥିବ ତାହା ପ୍ରେମ ଭାବରେ ପରିଣତ ହେବ। ଏହି ମୋହିନୀ ପାଇବାକୁ ହେଲେ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ହେବ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ ନିଜ ଘରେ ରହିକି ଏହିସବୁ ପାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଏହା କୌଣସି ୱାନ୍ ସାଇଡ଼୍ ଲଭ୍ ପାଇଁ ଦିଆଯିବ ନାହିଁ। କେବଳ ସ୍ୱାମୀ ସ୍ତ୍ରୀ ଆଉ ଆଗରୁ ଭଲ ପାଉଥିବା ପ୍ରେମିକ ପ୍ରେମିକାମାନଙ୍କୁ ହିଁ ଦିଆଯିବ, ଯେଉଁମାନଙ୍କର ବ୍ରେକଅପ୍ ହୋଇଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଏହା ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନକୁ ମଧ୍ୟ ଆମେ ବାଇପୋଷ୍ଟ ମାଧ୍ୟମରେ ପଠାଇ।